କହିନି ବୋଲି କହିଲ, ମୁଁ ତ ଯାହା କହୁଛି କରନି।
ତୁ ମୋତେ କହିବା କଥା ନା। ଦେଖିପାରୁଥିବେ, ଧାନ କଟା ଆଜି ହେଉଛି ତୃତୀୟ ଦିନ। ଆଜି ସେ ଆକ୍ଚୁଆଲି ଯେଉଁମାନେ ଲୋକ ଆସନ୍ତି, ଯେଉଁ ଚାରି ଜଣ ଆକ୍ଚୁଆଲି ଆସୁଥିଲେ ସେମାନେ ସେପଟରୁ, ସେମାନେ ଆଜି ଆସିନାହାନ୍ତି। ପାଖ ଗାଁରୁ ଏମାନେ ଆସିଛନ୍ତି ସାତ ଜଣ। ଆଜି ଧାନ ସାତ ଜଣ ଯାକ କାଟୁଛନ୍ତି। ଆଉ ମାପ ତ ଥିଲା, ଆମେ ପଳେଇଥିଲୁ ବାପାଙ୍କର ମୋର ସିଆଡ଼େ ମାପ ପାଇଁକା। ତଥାପି ବାପା ଗୋଟେ ମାପରେ ଅଛନ୍ତି, ମୁଁ ପଳେଇ ଆସିଲି, କାହିଁକି ନା ତାଙ୍କୁ ଖାଇବା ଦେବାକୁ ପଡ଼ିବ। ତାଙ୍କୁ ବାପାଙ୍କୁ ଛାଡ଼ି ଦେଇଛି ମାପ ପାଖରେ, ପଳେଇ ଆସିଛି। ତାଙ୍କ ପାଇଁ ଖାଇବା ପିଇବା ନେଇକି ପଳେଇ ଆସିଛି। ଏଠି ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ପଳେଇବି ଘରକୁ। ଏବେ ଘରେ ଖାଇଦେଇ ଗଣ୍ଡା ମୁଁ ପଳେଇବି। ଆଉ ଗୋଟାଟି ମାପ ଅଛି, ତା ପାଇଁ ଖାଇବା ଏଠି ଥୁଆ ହେଇଛି, ତାଙ୍କର ଖାଇବେ। ସବୁ ହୋଟେଲରୁ ପ୍ୟାକିଂ କରିକି ନେଇ ଆସିଛି, ତାଙ୍କର ଖାଇବେ। ଆଉ ଦେଖିପାରୁଥିବେ ସବୁ ଭାତ ମାଛ ସବୁ। ଏବେ ଆସି ଘରେ ପହଞ୍ଚିଲି। ଦିନ ସାରା ବହୁତ ବ୍ୟସ୍ତ। ହଁ।
ଆମ ପାଇଁ କିଛି ଆଣିନ?
କିଛି ଆଣିନି, ତୁ କିଛି କହିଲୁନି। ପୁଅ ଖାଲି କହିଲା ତାର ଚିକେନ ବିରିୟାନୀ ଖାଇବା, ପୁଅ ପାଇଁ ନେଇକି ପଳେଇଲି।
ମୁଁ ତ ସବୁବେଳେ କିଛି ଯାହା ବି କହୁଛି, କାହିଁ ତ କେହି ଡାକୁନ? ଆଜି କହିନି ବୋଲି ଆଣିନ। ମୁଁ ତ ସବୁବେଳେ ମୁଁ ଇଆଡ଼େ ଯିବି, ସେଇଟା ଖାଇବି, ସେଇଟା ଖାଇବି, କେବେ ତ କାହିଁ ଶୁଣୁନି କାହିଁ? ହାଁ, ମୁଁ କହିନି ବୋଲି କହିଲ, ମୁଁ ତ ଯାହା କହୁଛି କରନି।
ତୁ ମୋତେ କହିବା କଥା ନା। ମୋ ମୁଣ୍ଡରେ କିଛି ପଶିଲାନି ସେଟା। କେମିତି ଆସିକି ତାଙ୍କୁ ଖାଇବା ଦେଇକି ଆସିବି, ଖାଇ ଦେଇକି ପୁଣି ଯିବି। ମୋ ପାଇଁ ତାର ପଳେଇ ଆଇଛି ଚିକେନ ବିରିୟାନୀ। ସେ ତାର ଖାଇବ। ମୋତେ ଫୋନ୍ କରିଗଲା, "ବାପା, ଚିକେନ ବିରିୟାନୀ ଟିକେ ଆଣିବ।" ମୁଁ କହିଲି, ହଉ, ନେଇ ଆସିବା। ବିଲୁ ପାଇଁ ଖାଇବା ନେଇକି ଆଣିବ ଯିବି ତା ଏଇଟା ଚିକେନ ବିରିୟାନୀ ନେଇ ଆସିବି। ଆଉ ନିଆଯା ସମସ୍ତେ।
ହାତ ଧୋଇ ସାରିଲାଣି।
ନାଇଁ, ସିଏ ନେଇଯାଅ, ସିଏ ଛୁଇଁନି, ନେଇ ଆସୁ ଯାଇ।
ଆରେ ବୋ, ତାହେଲେ ମିଛ କେମିତି କହିଲୁ? ନାଇଁ, ପାପା ଫୋନ୍ କରିଥିଲେ, ମୁଁ କହିଛି ମାଛ ଆଣିବା ପାଇଁ ବୋଲି।
ଆରେ, ଥଟ୍ଟାରେ କହୁଛନ୍ତି ନା।
ପଇଲା। ଗ୍ରେଭି ଖାଉନୁ, ଗ୍ରେଭି ଗୋଳେଇ ଗୋଳେଇ ଖାଉନୁ। ଚାଲ ସେମାନେ ଆଜି ଖାଇବା ଅଛି ରୁଟି, କାଲି ରାତିରେ ରୁଟି। ଡାଲମା ଅଛି, ଇଏ ବଢ଼ିର ବେସର ତରକାରୀ ହେଇଛି। ଏଇଟା କ'ଣ ଖୁଡ଼ି ଘର ଦେଇଛନ୍ତି ଚିଲି କୋବି। ଭାତ ଡାଲମା ଗୋଳେଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ମାପ ପାଇଁ ଯେଉଁ କହୁଥିଲି। ଆପଣ ଦେଖନ୍ତୁ କେଉଁ ଭଳିଆ ଅରମା ହେଇଛି ଆଉ କେଉଁ ଭଳିଆ ଡେଣା ସବୁ ଗଛ ଉଠିଛି। ଏ ଭିତରେ ପଶିକି ମୁଁ ବର୍ତ୍ତମାନ ଯାଉଛି ମାପ ଗୋଟେ କରିବା ପାଇଁକା। ହଁ, ଦେଖିବା କ'ଣ ହେଉଛି ଆଗକୁ। ମୋତେ ତ ଲାଗୁନି ଏଠି ମାପ ହେଇପାରିଲା ଭଳିଆ, କାହିଁକି ୟାର ତ ଚିହ୍ନବର୍ଣ୍ଣ କିଛି ମିଳିବନି। ଆଉ କିଛି ତ ଗୋଟେ ଚିହ୍ନବର୍ଣ୍ଣ ଧଇଲେ ତ ମାପିବି ଗୋଟେ। ମାନେ ଆଜି ଆକ୍ଚୁଆଲି ଦିନ ସାରା ବହୁତ କିଛି ଭିଡ଼ିଓ ହେଇନି, କାରଣ ଦିନ ସାରା ବହୁତ ଗୁଡ଼ିଏ କାମ ଥିଲା। ଆଉ ମପା ମପି ଥିଲା, ଧାନ କଟା ଥିଲା, ଆଉ ତାଙ୍କୁ ଖାଇବା ଆଣି ଦେବାର ଥିଲା। ସେ ସବୁ ଭିତରେ ଆଉ ସମୟ ମିଳିଲାନି ଆଉ ଭିଡ଼ିଓ କିଛି କରିବା ଲାଗି।
ଏବେ ସନ୍ଧ୍ୟାବେଳେ ବସିଥିଲି, ଦେଖନ୍ତୁ ସାଇ ଆସିକି ପହଞ୍ଚିଛି। ସାଇ ଗୋଟେ କ'ଣ ଭଲ ଜିନିଷ ଗୋଟେ କରିକି ଆଣିଛି। ଦେଖୁଛନ୍ତି? ରୁହ, ଦେଖାଉଛି କ'ଣ କରିକି ଆଣିଛି ଗୋଟେ। କ'ଣ ଏଇଟା? ଗୋଟେ ଖାତାଟା। ଖାତାଟା ଦେହରେ ଗୋଲାପ ଫୁଲ ସବୁ ଲଗେଇଛି। ଲଗେଇକି ଏଇଟା କାର୍ଡ଼ ଟାଇପ୍ର କରିକି ଆଣିଛି ଆଉ, ବୁଝିଲ ନା? ଇଏ ହେଲା ଆମ ସାଇ, ବୁଝିଲ ନା? ତା ନାଁ କ'ଣ? ତୋ ନାଁ କ'ଣ? ସାଇ ପ୍ରକାଶ ସେନାପତି, ନାଇଁ କି? ଆଉ ସେଇଟା କ'ଣ? ଏଇଟା ଗୋଟେ କ'ଣଟା ଝୁମକା ଭଳିଆ ଧରିକି ଖେଳୁଛି ତାର ଆଉ। ଛୋଟ ଛୁଆଟା ଖେଳୁଛି ତାର ଆଉ। ଆଉ ଆଜି କ'ଣ ଖାଇଥିଲୁ କ'ଣ ଆଜି? ଇଆଡ଼ୁ କ'ଣ କହୁନୁ?
ଭାତ, ଡାଲି, କୋବି ଚିଲି।
ଆଜି ତ ମାମା ଚିଲି କୋବି କରିଥିଲା, ହଁ, ଦେଇଥିଲା, ମୁଁ ବି ଖାଇଛି। ଭଲ ଲାଗୁଥିଲା ନାଇଁ? ହଁ, ଆଜି ସ୍କୁଲରୁ କେତେବେଳେ ଆଇଲୁ?
ସ୍କୁଲ ଆଜି ପା ଛୁଟି, ରବିବାର ନା କି?
ଆଜି ରବିବାର ଥିଲା, ମୋର ଆଉ କ'ଣ ମନେ ଅଛି? ମୁଁ ତ ଦିନ ସାରା କାମରେ ଆଜି ପୁରା ବ୍ୟସ୍ତ ଯେ ଆଉ ମନେ ନାହିଁ ଆଉ।
ରବିବାର ଟ୍ୟୁସନ୍ ବି ଛୁଟି ଅଛି।
ଟ୍ୟୁସନ୍ ବି ଯାଇନୁ? ତୁ ଟ୍ୟୁସନ୍ କେଉଁଠିକି ଯାଉଛି?
ଜୟପୁର ପା।
ଜୟପୁର ନାଇଁ? ଆଜି ଜୟପୁରରେ ଗୋଟେ ଭୋଜି ଅଛି ଆଜି।
ଆଜି କାଲି ମୁଁ ଯାଇଥିଲି, କ'ଣ ଗୋଟେ କାହାର କିଏ ମରିଯାଇଥିଲେ ତ ଖାଇବା ଦିଆହଉଥିଲା।
ଆଉ ଚାଲୁନ, ଆମ ସହିତ ଭୋଜି ଖାଇ ଯିବୁ। ଯିବୁ? ଯିବୁନି?
ଜୟପୁର।
ଜୟପୁର ଯିବା, ଗୋଟେ ଭୋଜି ଖାଇକି ଆସିବା। ବାପ ପୁଅ ଚାଲିଲୁ।
ନାରାୟଣ କୃଷ୍ଣ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଭକ୍ତ କହୁଛି, ହେ ପ୍ରଭୁ ଜଗତ। ପୁଣ୍ୟ ପୁଣ୍ୟ।